ପ୍ରୟାସ ପ୍ରାୟୋଜିତ ଚିନ୍ତା ପ୍ରତିମା ବହୁଭାଷୀ ନାଟ୍ୟ ମହୋତ୍ସବର ଚତୁର୍ଥ ଦିବସରେ ତିମିର ତୀର୍ଥରେ ଏକ ରାତ୍ରି ମଞ୍ଚସ୍ଥ। ନାଟ୍ୟାନୁଷ୍ଠାନ ପ୍ରୟାସର ଚିନ୍ତା ପ୍ରତିମା ବହୁଭାଷୀ ନାଟକ ମହୋତ୍ସବରେ ଚତୁର୍ଥ ଦିବସରେ ନାଟକ ତିମିର ତୀର୍ଥରେ ଏକ ରାତ୍ରି ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟ ଆଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ, ପ୍ରଶାନ୍ତ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶିତ ତଥା ଭୁବନେଶ୍ୱର କଳାକାର ଏକତା ମଞ୍ଚ ଦ୍ୱାରା ମଞ୍ଚସ୍ଥ କରାଯାଇଥିଲା। ନାଟକର ବିଷୟବସ୍ତୁ ହେଲା, ତୀର୍ଥରେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, କିନ୍ତୁ ତିମିର ତୀର୍ଥରେ ମନୁଷ୍ୟ ନିଜର ଅସ୍ତିତ୍ୱ ହରାଇଥାଏ, ଯେମିତି ହରାଇଥିଲା ସୁଦୂର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସରଳ ଝିଅଟିଏ। ତା ଆଖିର ସବୁ ସ୍ୱପ୍ନ ଲୁହ ହୋଇ ବୋହିଗଲା। ସେଇ ଲୁହକୁ ପୋଛି ଦେବା ପାଇଁ ଲମ୍ବି ଆସେ ଆଉ ଜଣେ ଅନାଥ ମଣିଷର ହାତ। ଦୁହେଁ ମିଶି ଝିଅଟିର ଭଙ୍ଗା ସ୍ୱପ୍ନକୁ ଯୋଡ଼ି ଏକ ନୂତନ ସଂସାର ଗଢ଼ିବାର ଉଦ୍ୟମ କରନ୍ତି। ତିମିର ତୀର୍ଥରେ ସବୁକିଛି ଅନ୍ଧାର। ସେ ବହଳ ଅନ୍ଧାର ଭିତରେ ଆଶାର ଦୀପଶିଖାଟିଏ ଯେଉଁ ଝଡ଼ ଝଞ୍ଜାର ସମ୍ମୁଖୀନ ହୁଏ, ତାକୁ ନାଟ୍ୟକାର ଗୋଟିଏ ରାତିର ମାର୍ମିକ କାହାଣୀ ମାଧ୍ୟମରେ ତୋଳି ଧରିବାକୁ ଚେଷ୍ଟା କରିଛନ୍ତି। ଏଭଳି କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ ତିମିର ତୀର୍ଥରେ ଏକ ରାତ୍ରି। ଏଥିରେ କୈଳାସ ଗୁରୁ, ରାକେଶ ଦେବୀ, ମନୀଷା ପ୍ରମୁଖ ଅଭିନୟ କରିଥିଲେ। ଚତୁର୍ଥ ବା ଉଦ୍ଯାପନୀ ଦିବସରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, କବି ତଥା ଅଭିନେତା ରାଜୀବ ପାଣି ଯୋଗ ଦେଇଥିଲେ। ଏ ଅବସରରେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଅଛୁ ପ୍ରଧାନଙ୍କୁ ଚିନ୍ତା ପ୍ରତିମା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ନାଟ୍ୟ ଆଚାର୍ଯ୍ୟଙ୍କ ପ୍ରତି ଗୁରୁଦକ୍ଷିଣା ସ୍ୱରୂପ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ପୂର୍ବାହ୍ନରେ 11ଟାରେ ପ୍ରୟାସ ନାଟ ଘରଠାରେ ନାଟକରେ ଚିନ୍ତାମଣି ଶୀର୍ଷକରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ସର୍ବଶ୍ରୀ ଭାସ୍କର ମହାପାତ୍ର, ରାଜୀବ ପାଣି, ଶରତ ଦାସ, ଡକ୍ଟର ସମର ମୁଦାଲି, ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ କୃତି ଓ କୃତିତ୍ୱ ସମ୍ପର୍କରେ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅନିଲ ମଲ୍ଲିକ ସଂଯୋଜନା କରିଥିଲେ। ପ୍ରୟାସ ତରଫରୁ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଓ ନିବେଦିତା ଜେନା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।